ପୁରୀ ତାଳବଣିଆ ପଡ଼ିଆରେ ଆସନ୍ତା 26 ତାରିଖରେ ବିଜେଡି ପାଳିବ 25ତମ ପ୍ରତିଷ୍ଠା ଦିବସ। ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ ନେଇ ତାଳବଣିଆ ପଡ଼ିଆଠାରେ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ବିଜେଡି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ଦେବପ୍ରସାଦ ମିଶ୍ର, ଅରୁଣ ସାହୁ, ଉମାକାନ୍ତ ସାମନ୍ତରାୟ, ଅତୁଲ ସବ୍ୟସାଚୀ ନାୟକ ଓ ତୁଷାରକାନ୍ତି ବେହେରା ପ୍ରମୁଖ ତାଳବଣିଆ ପଡ଼ିଆ ଯାଇ ପ୍ରସ୍ତୁତି କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। 26 ତାରିଖ ସକାଳ 9ଟାରେ ଦଳ କର୍ମକର୍ତ୍ତାମାନେ ପଞ୍ଜୀକରଣ କରିବା ପରେ 10ଟାରୁ ସଭା କାର୍ଯ୍ୟ ଆରମ୍ଭ ହେବ। ଏଥିରେ ବିଜେଡିର ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ସରପଞ୍ଚଙ୍କ ସହ ବିଜେଡି ଶାସନରେ ଥିବା ମ୍ୟୁନିସିପାଲିଟି ଏବଂ ଏନ୍ଏସିର ନେତା ଓ କର୍ମକର୍ତ୍ତା, ବିଜେଡିର ଛାମୁଆ ସଂଗଠନ, ଯୁବ ଓ ମହିଳା ସଂଗଠନ, ଏଏସ୍ସିଏସ୍ଟିର କୃଷକ ସମବାୟ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହିବେ। ବିଜେଡି ଦଳ ଦୀର୍ଘ ବର୍ଷ ଧରି ଲୋକଙ୍କ ସେବାରେ ରହିଛି। ଦଳ ପ୍ରତିଷ୍ଠା ଦିବସ ଅବସରରେ ଦଳର ସୁପ୍ରିମୋ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଅନ୍ୟ ନେତୃବୃନ୍ଦ ତାଳବଣିଆ ଯାଇ ଆୟୋଜନ ପ୍ରସ୍ତୁତିରେ ତଦାରଖ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ ଓ ସୁନୀଲ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ପୂର୍ବତନ ମନ୍ତ୍ରୀ ଦେବୀ ଭାଇ ସୂଚନା ଦେଇସାରିଲେଣି ଯେ ଆସନ୍ତା 26 ତାରିଖ ଦିନ, 26 ତାରିଖ ହେଉଛି ଆମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆଜକୁ 25 ବର୍ଷ ତଳେ ଏହି ଦଳ ବିଜୁବାବୁଙ୍କ ଆଶୀର୍ବାଦକୁ ନେଇକରି ଗଠିତ ହେଇଥିଲା ଏବଂ ଅଗ୍ରଗତି ପଥେ ଚାଲିଛି। ଲୋକଙ୍କ ସେବାରେ 25 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଛି। ଆମର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଏବଂ ଦିଗ୍ଦର୍ଶନକୁ ନେଇକରି ତେଣୁ 25 ବର୍ଷ ପୁରି ଯାଇଛି ଏ ଦଳକୁ। ଏ ପୂର୍ତ୍ତି ଉତ୍ସବକୁ ପୁରୀଠାରେ ଯେଉଁ ଅନୁଷ୍ଠିତ କରିବାର ବ୍ୟବସ୍ଥା ଆମର ଦଳ ତରଫରୁ ହେଇଛି, ଏଥିରେ ପଞ୍ଚାୟତ ଠାରୁ ଆରମ୍ଭ କରି ବିଭିନ୍ନ ସହରର ୱାର୍ଡ ଠାରୁ ଆରମ୍ଭ କରି ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମଗ୍ର ରାଜ୍ୟରୁ ସାଂଗଠନିକ କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେବେ ଏବଂ ଏ ସମ୍ପର୍କରେ ଡିଟେଲ ସୂଚନା ମଧ୍ୟ ଅରୁଣ ବାବୁ ଦେବେ। ତେଣୁ 26 ତାରିଖ ଦିନ ଏଭଳି ଗୋଟେ ବିରାଟ କାର୍ଯ୍ୟକ୍ରମକୁ ଆମ ଦଳର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଉଦ୍ବୋଧନ ଦେବେ ଏବଂ ଆମକୁ ଦିଗ୍ଦର୍ଶନ ଦେବେ। ମୁଁ ଗୋଟିଏ କଥା ଏଠି ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହୁଁଛି ଯେ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଭାବରେ ସାଧାରଣ ଲୋକଙ୍କର ଯେଉଁ ସେବା କରୁଛି, ସାଂଗଠନିକ ସ୍ତରରେ ମଧ୍ୟ ବେଶ ମଜବୁତ ରହିଛି ଏବଂ ସାଂଗଠନିକ କାର୍ଯ୍ୟକ୍ରମ ମଧ୍ୟ ଆଗେଇ ନେଇ ଚାଲିଛି। ବିଗତ ନିର୍ବାଚନର ଫଳାଫଳକୁ ମୁଁ ଏଠି ଆଲୋଚନା ରଖିବା ପାଇଁ ଚାହୁଁନି। ଗତ ଜିଲ୍ଲା ପରିଷଦ ନିର୍ବାଚନରେ 30ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ବିଜୁ ଜନତା ଦଳ ସପକ୍ଷରେ ଯାଇଛି ଏବଂ ଏହାର କେବଳ କାରଣ ଯଦି ଆମେ ଖୋଜିବାକୁ ପାଇବା, ତେବେ ହେଉଛି ଲୋକଙ୍କ ସେବାରେ ଏ ଦଳ ରହିଛି। ଉପନିର୍ବାଚନ ଫଳାଫଳ କୁହନ୍ତୁ, ସାଧାରଣ ନିର୍ବାଚନ କୁହନ୍ତୁ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ଆମର ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ ରହିଛି 26 ତାରିଖ ଦିନ, 26 ତାରିଖ ସକାଳୁ ଷ୍ଟାର୍ଟ ହେବ। ଡିଟେଲ ଇନଫର୍ମେସନ୍ ଅରୁଣ ବାବୁ ଦେବେ ଏବଂ ଗୋଟିଏ ହାଫ୍ରେ ସରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ସାହାଯ୍ୟ ସହଯୋଗ।
ସମସ୍ତ ସମ୍ମାନର ସାମ୍ବାଦିକ ବନ୍ଧୁମାନେ, ମଞ୍ଚାସୀନ ଆମର ସମସ୍ତ ମାନ୍ୟବର ବିଜୁ ଜନତା ଦଳ ନେତୃବୃନ୍ଦ, ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଡିସେମ୍ବର 26 ତାରିଖ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଅବସରରେ ଏକ ବ୍ୟାପକ ଆୟୋଜନ କରାଯାଇଛି, ବିଜୁ ଜନତା ଦଳର କର୍ମକର୍ତ୍ତା ସମାରୋହ, ଏବଂ ତାହା ପୁରୀଠାରେ ଡିସେମ୍ବର 26 ତାରିଖ ତାଳବଣିଆ ପଡ଼ିଆଠାରେ ଦିନ 10ଟାରୁ ଆରମ୍ଭ ହେବ।
9ଟାରୁ ରେଜିଷ୍ଟ୍ରେସନ।
9ଟା ବେଳୁ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତଥା ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ ଏବଂ ଏ ସମାରୋହରେ ଅଂଶଗ୍ରହଣ କରିବେ ବିଜୁ ଜନତା ଦଳ ରାଜ୍ୟ କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି ବ୍ଲକ ସ୍ତରର ସମସ୍ତ କର୍ମକର୍ତ୍ତା, ଯଥା ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ଯେତେ ସବୁ କର୍ମକର୍ତ୍ତା ଅଛନ୍ତି, ତା ସାଥିରେ ଛାମୁଆ ସଂଗଠନ ମାନ ତଥା ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, କୃଷକ ସଂଗଠନ, ଶ୍ରମିକ ସଂଗଠନ, SC, ST, OBC ଏବଂ ମାଇନରିଟି ସଂଗଠନ, ଷ୍ଟେଟ୍ ଲେବୁଲ ଠାରୁ ତଳ ସ୍ତର ପର୍ଯ୍ୟନ୍ତ ଯେତେ କର୍ମକର୍ତ୍ତା ଅଛନ୍ତି ଯୋଗ ଦେବେ ଏବଂ ସେଥିରେ ନିର୍ବାଚିତ ମାନ୍ୟବର MP ମାନେ, ମାନ୍ୟବର MLA ମାନେ ଏବଂ ଆମର ଯେତେକ ଅର୍ବାନ ଲୋକାଲ ବଡି, ସହରାଞ୍ଚଳର ନିର୍ବାଚନ ସରିଛି, ନିର୍ବାଚିତ ପ୍ରତିନିଧିମାନେ ଏବଂ ପଞ୍ଚାୟତ ରାଜର ଅନୁଷ୍ଠାନର ଯଥା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ଏମାନେ ସମସ୍ତେ ଯୋଗ ଦେବେ ଏବଂ ସମବାୟର ମଧ୍ୟ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେବେ। ଏବଂ ଏଭଳି ହିସାବ କଲେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେବାର ସମ୍ଭାବନା ଦେଖାଯାଇଛି। ଏବଂ ଏଠି ଆପଣମାନଙ୍କୁ ଆମେ କହି ରଖୁ, ପୁରୀ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର, ଏହାକୁ ଶଙ୍ଖ କ୍ଷେତ୍ର କୁହାଯାଏ। ସେ ପବିତ୍ର କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଏଇଠୁ ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ଆପଣମାନଙ୍କର ଏବଂ ସାରା ଓଡ଼ିଶାବାସୀଙ୍କର ସହଯୋଗ ଆମେ କାମନା କରୁଛୁ।
ବିଜୁ ଜନତା ଦଳ ଗୋଟିଏ ସଫଳ ଆଞ୍ଚଳିକ ଦଳ ହିସାବରେ ସମଗ୍ର ଭାରତବର୍ଷରେ ଆଜି ପ୍ରତିଷ୍ଠିତ ଏବଂ ନବୀନ ପଟ୍ଟନାୟକ ଜଣେ ସଫଳ ନେତୃତ୍ୱ ହିସାବରେ ମଧ୍ୟ ତା ସେ ପ୍ରମାଣିତ କରି ଦେଖାଇ ଦେଇଛନ୍ତି। ସେଇ ସମଗ୍ର ଭାରତବର୍ଷର ଏକ ଆଞ୍ଚଳିକ ଦଳ, ଏକମାତ୍ର ଆଞ୍ଚଳିକ ଦଳ ଯିଏକି 25 ବର୍ଷ ଜନ୍ମ ନେବା ଠାରୁ ଆଜି ପର୍ଯ୍ୟନ୍ତ ନେତୃତ୍ୱ ଦେଇ ଆସିଛି ଓଡ଼ିଶା ରାଜ୍ୟକୁ ଏବଂ ତାର ଆଜି 25 ବର୍ଷ ପୂର୍ଣ୍ଣ ହେଉଛି ଏବଂ 25 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ବିଜୁ ଜନତା ଦଳ ଆଜି କାର୍ଯ୍ୟ ଆରମ୍ଭ କରିଛି। ଆଗାମୀ 26 ତାରିଖ ଦିନ ତାଳବଣିଆ ପଡ଼ିଆଠାରେ ସକାଳ 9ଟାରୁ ରେଜିଷ୍ଟ୍ରେସନ ଆରମ୍ଭ ହେବ ଏବଂ 10ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ପୁଣି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ତୃଣମୂଳ ସ୍ତରରୁ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସମସ୍ତ ଦଳୀୟ ପଦାଧିକାରୀ, ସରକାରୀ ପଦାଧିକାରୀ ଏବଂ ସବୁ ଛାମୁଆ ସଂଗଠନ, ସମସ୍ତ ସଂଗଠନର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, ସରକାରୀ କାର୍ଯ୍ୟକର୍ତ୍ତା, ପଦାଧିକାରୀ ସମସ୍ତେ ଏଥିରେ ଯୋଗ ଦେବେ। ଏବଂ ଯାହା ଅର୍ଣ୍ଣବାବୁ କହୁଥିଲେ, ଆକଳନ କରାଯାଇଛି 40,000 ଏଥିରେ ପ୍ରାୟ ଆମର ଦଳୀୟ କର୍ମକର୍ତ୍ତା ଅଂଶଗ୍ରହଣ କରିବାର ସମ୍ଭାବନା ଦେଖାଦେଇଛି। ଆପଣମାନଙ୍କର ମନେ ଥିବ, ବିଜୁ ଜନତା ଦଳ ସବୁବେଳେ ଯେତେବେଳେ କୌଣସି କାର୍ଯ୍ୟକ୍ରମ ହାତକୁ ନେଇଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଶ୍ରୀକ୍ଷେତ୍ର ଧାମରୁ ଆରମ୍ଭ କରିଛି କାର୍ଯ୍ୟକ୍ରମ। ବିଜୁ ଜନତା ଦଳ 20 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ଏଇଠି ପାଳନ କରିଥିଲା, ସେ କଥା ଆପଣମାନଙ୍କର ମନେ ଥିବ। ଏବଂ ଆଜି 25 ବର୍ଷ ପୂର୍ତ୍ତି ଅବସରରେ ପୁଣି ସେଇ 25 ବର୍ଷର ପୂର୍ତ୍ତି ଆମେ ପାଳନ କରିବା ପାଇଁ ଯାଉଛେ। ଆଶା ଏବଂ ବିଶ୍ୱାସ, ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ତ ସବୁବେଳେ ଏ ଦଳ ପ୍ରତି ରହିଆସିଛି, ସ୍ନେହ ଶ୍ରଦ୍ଧା ରହିଆସିଛି ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ରହିବ ଏବଂ ଏ କାର୍ଯ୍ୟକ୍ରମକୁ କିପରି ଭାବରେ ସଫଳ କରାଯିବ ସେ ଦିଗରେ ଆପଣମାନଙ୍କର ସାହାଯ୍ୟ ସହଯୋଗ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।